ପାଣି କାହାରିକି ମାନେନି, ଦଳ ମନ୍ତ୍ରୀ କିଛି ଦେଖେନି। ଏଇ ଯେଉଁ ବର୍ଷା ବନ୍ୟା ବାତ୍ୟା ହଉ, ଯାହା ବି ହଉ, ପ୍ରାକୃତିକ ବିପର୍ଯ୍ୟୟ, ଇଏ କୌଣସି ଦଳକୁ ମାନେନି। ୟାଙ୍କର ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ କିଛି ନଥାଏ। ସମସ୍ତଙ୍କ ଘରେ ପାଣି ପଶେ ଆଉ ସମସ୍ତେ ଏକତ୍ରିତ ହୁଅନ୍ତି, ସମସ୍ତେ କାନ୍ଦନ୍ତି।
ଆଜ୍ଞା
ଏଠି ଗୋଟେ ବ୍ରିଜ୍ ତିଆରି ଚାଲିଛି।
ଆଜ୍ଞା।
ଏଇ ବ୍ରିଜଟା ଗତ ଅକ୍ଟୋବର ମାସରେ ହଉ କିମ୍ବା ଆସନ୍ତା ଅକ୍ଟୋବର ମାସକୁ ତିଆରି କରାଯାଇ ପାରିଥାନ୍ତା। ବର୍ଷା ଦିନେ କେଉଁଠି କରାଯାଏନି। ଯଦି କରାଗଲା, ବାଲି ବନ୍ଧ ଦିଆଗଲା ମଝିରେ, ଯେଉଁ ବାଲି ବନ୍ଧକୁ ଦେଲେ 22 ଫୁଟ ଡ୍ରେନ୍ରେ ବାଲି ବନ୍ଧ ଦେଲେ, ବାଲି ବନ୍ଧ ଦେଇ 3 ଫୁଟର ବାଇପାସ୍ କଲେ। ମଝିରେ କାଲି ରାତିରେ ଏତେ ପାଣି ରହିଲା ଯେ ପାଣି ପ୍ରେସରରେ ଆପଣ ଯେମିତି ଦେଖୁଛନ୍ତି ପାହାଡ଼ ଫାଟେ, ବାଦଲ ଫାଟେ, ଆପେ ଆପେ ସେ ଫାଟିଗଲା ବୋଲି ଆମେ ବଞ୍ଚିଗଲୁ।
ହୁଁ ହୁଁ ହୁଁ। ଆଚ୍ଛା,
ନଚେତ୍ ଘର ମାନେ ଏଠି କୁଆଡ଼େ ଯାଇ ଆମେ ଛୁଆ ପିଲା ବି ଭାସିଥାନ୍ତୁ।
ଏଠି ଆମେ ଦେଖୁଥିଲୁ ବାଲି ବସ୍ତା ଏବେ ଭାଙ୍ଗିକି ପାଣି ଯାଉଛି। ଆଉ କ'ଣ ପ୍ରଶାସନ କାଢିଛି ନା ଇଏ ମନକୁ?
ପ୍ରଶାସନ ତଳ ପଟରେ କାଢ଼ିଛି।
ଆଚ୍ଛା,
ତଳ ପଟରେ ଯେଉଁଠି ବର୍ତ୍ତମାନ ଆଉ ଗୋଟେ ବ୍ରିଜ୍ ତିଆରି କରୁଛନ୍ତି, ସେ ଜାଗାକୁ କରିକିରି ମଧ୍ୟ ବନ୍ଦ କରିଥିଲେ। ସେଇଟାକୁ ତଡ଼ାଗଲା, ତଡ଼ାଗଲା ପରେ ଏଇଟା ଆପେ ଆପେ ଭୁଷୁଡ଼ିଗଲା।
ଏ ଯୋଉ ବାହାଘର ବେଳେ ବାଇଗଣ ରୁଆ ଭଳି
ଏଭଳି କରିବା ଆଦୌ ଉଚିତ ନୁହେଁ।
ନାଇଁ, ସରକାର କ'ଣ ଆଗରୁ କରିପାରିନଥାନ୍ତା?
ଦୂର ସରକାର ଚାହିଁଥିଲେ ଆଗରୁ କରିପାରିଥାନ୍ତେ କିମ୍ବା ଆପଣଙ୍କର ବର୍ଷା ଦିନ ପରେ ଅକ୍ଟୋବର ପରେ କରିପାରିଥାନ୍ତେ।
ହୁଁ
କିଛି ନାହିଁ। ପ୍ରଶାସନ କ'ଣ? ପ୍ରଶାସନ ତ ନିଲ୍, ଗୋଟେ ଦୂରଦୃଷ୍ଟି ନାହିଁ।
ଆଜ୍ଞା,
ଦେଖୁଛନ୍ତି, ଏଇ ହେଉଛି ସ୍ମାର୍ଟ ସିଟି। ଏଇ ଯେଉଁ 3 ଫୁଟ ହେଇଛି ବର୍ତ୍ତମାନ ଏଠି ବନ୍ଦ ହେଲାଣି, ଆରମ୍ଭ ହେଲାଣି ଉପର ମୁଣ୍ଡରେ ବର୍ଷା। ବରମୁଣ୍ଡା ଚନ୍ଦ୍ରଶେଖରପୁର ପାଣି ଯାଉଛି ଗଙ୍ଗୁଆକୁ। ଏପଟରେ ଯେତେ ପ୍ରକାର ଆବର୍ଜନା ଆରି ଭିତରେ ଅଛି, ଆବର୍ଜନା ସମସ୍ତଙ୍କ ଘରେ ଘରେ ଘରେ। କାଲି ପୁରା ଏ old town area, Bariksahi area, Rameswar Patna, even ସୁର ରାଉତରାୟଙ୍କ ଘରେ ବି ପାଣି ପଶିଛି।
ଶୁଣୁଥିଲେ? ହଁ,
ସେଠି ବି ଦଳ ଧରିନି, ମନ୍ତ୍ରୀ ଘର ପୂର୍ବତନ ମନ୍ତ୍ରୀ ବୋଲି ମାନିନି, ତାଙ୍କ ଘରେ ବି ପାଣି ପଶିଛି। ସ୍ୱାଗତ ମହାପାତ୍ର ଘରେ ଯିଏ ଆମର ବିଜେପିର, ତାଙ୍କ ଘରେ ବି ପାଣି ପଶିଛି।
ବିଧାୟକଙ୍କ ଘରେ ବି ପାଣି।
ପାଣି କାହାରିକି ମାନେନି, ଦଳ ମନ୍ତ୍ରୀ କିଛି ଦେଖେନି। କରାଯାଇଛି।
ଇଏ ପାଣି ମେୟରଙ୍କ ଘରେ, କର୍ପୋରେଟରଙ୍କ ଘରେ ପଶୁନି କାହିଁକି?
ନାଇଁ ଆଜ୍ଞା, ତାଙ୍କ ଘରେ ପଶିବନି, ତାଙ୍କ ଘର ଉଚ୍ଚା ଉପରେ ସେମାନଙ୍କର।
ଆଚ୍ଛା, ସେ କ'ଣ ଜାଣିକି ଉଚ୍ଚା କରିଛନ୍ତି ନା?
ନାଇଁ, ସେମାନେ ଜାଣିଛନ୍ତି କୋଉ ପାଣିଟା କୋଉ ବାଟରେ ଯିବ, ତାଙ୍କୁ ଭଲ ମନ ମାଲୁମ।
ହଁ।